ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ମୁକ୍ତିଙ୍କ ଆଗରେ କହିଦେବେ କି ସିଏ ତାଙ୍କୁ ଭଲ ପାଉଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ରୁମ୍ରେ ଥିବ, ସେତେବେଳେ ବିବେକ ଆସି ନତାଶାକୁ କହିବେ, ତମକୁ ଟିକେ ଖରାପ ଲାଗୁନି? ଆଦିତ୍ୟ ପରା ସମସ୍ତଙ୍କ ସାମ୍ନାରେ କହିଲା ସିଏ ତମ ସହ ରହିବାକୁ ଚାହୁଁନି। ଏତେ ଥର କହିଲା ପରେ ବି ତମେ କ'ଣ ବୁଝିପାରୁନ? ଏହା ଶୁଣି ନତାଶା କହିବ, ଜଷ୍ଟ ସାଟ୍ ଅପ୍। ତାପରେ ବିବେକ କହିବେ, ଜଷ୍ଟ ମି, ସେ ଯାହା ବି କିଛି କହିଲେ ସେ ସମ୍ପୂର୍ଣ୍ଣ ରୂପେ ମିଛ। କାହିଁକିନା ଏବେ ଆଦିତ୍ୟ ପୁରାପୁରି ସିଙ୍ଗିଲ୍ ଅଛନ୍ତି ଆଉ ତାଙ୍କ ମନରେ ମିସ୍ ଅମ୍ବିକା ପ୍ରତି ଟିକେ ଟିକେ ସମଥିଙ୍ଗ ସମଥିଙ୍ଗ ଅଛି। ଏହା ଶୁଣି ନତାଶା ପୁରା ରାଗିଯିବ। ଆଉ ଏପଟେ ଆଦିତ୍ୟ ମୁକ୍ତିଙ୍କୁ ଦେଖି ମନେ ମନେ ହସୁଥିବେ ଆଉ ମୁକ୍ତି ଆଦିତ୍ୟଙ୍କୁ ହସିବାର ଦେଖି ପଚାରିବେ, ଏମିତି କ'ଣ ପାଇଁ ଦେଖୁଥିଲ? ଆଉ ଆଦିତ୍ୟ କହିବେ, ହଁ ହଁ, ସେଇଠି ତ, ହଁ ଟିକେ ଦେଖୁଥିଲି। ଆଉ ମୁକ୍ତି କହିବେ, ରିଏଲି? ଓ ମାଇ ଗଡ୍। ତାପରେ ଆଦିତ୍ୟ କହିବେ, ମୁଁ କ'ଣ କଲି? ଯେମିତି ଅନ୍ୟମାନେ ସମସ୍ତଙ୍କୁ ଦେଖନ୍ତି, ମୁଁ ବି ସେମିତି ଦେଖୁଥିଲି। ଏହା ଶୁଣି ମୁକ୍ତି ମଧ୍ୟ ହସିବେ। ହଁ ଦର୍ଶକ ବନ୍ଧୁ, କ'ଣ ପୁଣି ଆଦିତ୍ୟ ଆଉ ମୁକ୍ତି ବିବାହ ବନ୍ଧନରେ ବାନ୍ଧି ହେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।